ପୁଣି କଳାହାଣ୍ଡିରେ ମାତିଲେ ମାଓବାଦୀ। ତିନୋଟି ଟ୍ରାକ୍ଟର, ଗୋଟିଏ ଜେସିବି, ଦୁଇଟି ଟିପର ଜାଳିଦେଲେ ମାଓବାଦୀ। ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଧୀନ ସାନ ପିପିଲି ଗାଁରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ତିନୋଟି ଟ୍ରାକ୍ଟର, ଗୋଟିଏ ଜେସିବି, ଦୁଇଟି ଟିପର ଜାଳି ଦେଇଛନ୍ତି ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ପିପିଲି ଗ୍ରାମର ପୋକାରୀ ଘାଟଠାରୁ ମନସ୍କ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାର୍ଯ୍ୟ ବନ୍ଦ କରିବାକୁ ଠିକାଦାରଙ୍କୁ ତାଗିଦ କରିଥିଲେ ମାଓବାଦୀମାନେ। ମାତ୍ର ଠିକାଦାର କିନ୍ତୁ ଏହାକୁ ଶୁଣି ନଥିଲେ, ପୂର୍ବ ଭଳି କାମ ଚାଲୁ ରଖିଥିଲେ। ଆଉ ଏଥିରେ ପୁଣି ଥରେ ଉତ୍କ୍ଷିପ୍ତ ହୋଇ ମାଓବାଦୀମାନେ ମାତିଥିଲେ ଆଉ ରାସ୍ତା କାମରେ ବ୍ୟବହାର କରାଯାଉଥିବା ଟ୍ରାକ୍ଟର, ଜେସିବି ଆଉ ଟିପରକୁ ଜାଳିପୋଡ଼ି ଧ୍ୱଂସ କରିଦେଲେ। ଆଉ ସବୁଠୁ ବଡ଼ କଥା, ଭବାନୀପାଟଣା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ମାଓବାଦୀଙ୍କ ଏଭଳି କାଣ୍ଡ ଯୋଗୁଁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। Bureau report, Odisha Bhaskar.